ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ କୁକିଂ ଭିଡ଼ିଓକୁ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆଜି ଆମେ ବନାଇବା ଆଳୁ ପୋଟଳ କଷା। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆଳୁକୁ କାଟି ନେଲି ପିସ୍ ପିସ୍ ଆକାରରେ। ତ ଏହାକୁ ମୁଁ ତେଲରେ ଫ୍ରାଏ କରିନେବି। ଆପଣମାନେ ଚାହିଁଲେ ବଏଲ୍ ମଧ୍ୟ କରିପାରିବେ, ବଟ୍ ମୁଁ ତେଲରେ ଫ୍ରାଏ କରିନେଲି, ଯାହାଫଳରେ କି କଷାର ଫ୍ଲେଭରଟା ଭଲ ଆସିବ। ତ ଦେଖନ୍ତୁ, ମୁଁ ଧୀରେ ଧୀରେ ହଲଚଲ କରିନେଲି ଆଳୁକୁ, କାରଣ ଦୁଇ ପଟ ଯାକ ଏହାର ସିଝିବ, ସେଥିଲାଗି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବ୍ରାଉନ୍ କଲର୍ରେ ଆମର ଆଳୁ ଭାଜି ହେଇଗଲା। ମୁଁ ଏହାକୁ ବାହାର କରିନେଉଛି। ବଳକା ଏଇ ତେଲରେ ହିଁ ଦେଖନ୍ତୁ, ମୁଁ ପୋଟଳକୁ ଫ୍ରାଏ କରିନେବି। ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍ ମାନେ, ଆଉ ଅଲଗା ଅଲଗା ତରିକାର ଷ୍ଟାଇଲରେ କାଟିପାରିବେ, କିନ୍ତୁ ମୁଁ ଏଇ ଷ୍ଟାଇଲରେ କଟ୍ କରିନେଇଛି ପୋଟଳକୁ। ଦେଖନ୍ତୁ, ତେଲ ମଧ୍ୟ ଗରମ ହେଇଯାଇଛି। ବର୍ତ୍ତମାନ ପୋଟଳକୁ ମୁଁ ପକାଇ ନେଲି ଆଉ ଫ୍ରାଏ କରିନେବି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ପୋଟଳକୁ ମୁଁ ଅଲଟାଇ ନେଲି ଆଉ ଦେଖନ୍ତୁ, ଭଲ ଭାବରେ ଫ୍ରାଏ ମଧ୍ୟ ହେଇଗଲା ପୋଟଳ। ତ ଏହାକୁ ମୁଁ ବର୍ତ୍ତମାନ ବାହାର କରିନେବି ଆଉ ଏହି ତେଲରେ ହିଁ ସୋୟାବିନ୍ ବଡ଼ିକୁ ମୁଁ ଫ୍ରାଏ କରିନେବି। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ସବୁତକ ପନିପରିବାକୁ ମୁଁ ତେଲରେ ଫ୍ରାଏ କରିନେଲି। ଆଉ ବଳକା ଦେଖନ୍ତୁ, ବଳକା ତେଲରେ ହିଁ ମୁଁ ମସଲା ପ୍ରସ୍ତୁତ କରିନେବି। ତ ପ୍ରଥମରେ ମୁଁ ପକାଇ ନେଲି ଜିରା, ତାପରେ ପକାଇ ନେବି ଗୋଟିଏ ତେଜପତ୍ର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏହା ଭଲରେ ଫୁଟିବା ପରେ ମୁଁ ଏହା ଦେହରେ ପକାଇ ନେବି, ମାନେ ଯେଉଁ କୁର୍ମାରେ ଆମେ ଯେଉଁ ବଟାଟା ଦିଆଯାଏ ନା, କୁର୍ମା ମସଲାରେ ଯାହା ସବୁ ମସଲା ଦିଆଯାଏ, ସେସବୁକୁ ମୁଁ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିନେଇଛି। ତ ତାହାକୁ ମୁଁ ତେଲରେ ବର୍ତ୍ତମାନ ଫ୍ରାଏ କରିନେବି। ଯେହେତୁ ଫ୍ରେଣ୍ଡସ୍ ମାନେ, ଗ୍ରାଇଣ୍ଡିଙ୍ଗ କରିନେବା ଦ୍ୱାରା ଆମକୁ ସହଜ ହେବ କି କଷା ବନେଇବାକୁ, ତ ସେଥିଲାଗି ତ ମୁଁ ମସଲା ମଧ୍ୟ ସବୁ ଏହା ଦେହରେ ଆଡ଼୍ କରିନେଲି। ଏକାଥରରେ ହିଁ ମସଲା ସବୁ ମୁଁ ବାହାର କରି ରଖିଥିଲି, ତ ଗୋଟେ ଥରରେ ହିଁ ଆଡ଼୍ କରିନେଲି। ଆପଣମାନେ ମଧ୍ୟ ଏମିତି କରିଲେ ତ କଷାଟା ବହୁତ ଟେଷ୍ଟି ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଧୀରେ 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 ଆମର କଷାଟା ପ୍ରସ୍ତୁତ ହେଇ ଆସିଲା ସମୟରେ ବର୍ତ୍ତମାନ ସେଥିରେ ମୁଁ ଦୁଇଟି ଟମାଟୋକୁ ଛୋଟ ଛୋଟ କାଟି ନେଇଥିଲି, ସେଥିରେ ମୁଁ ଆଡ଼୍ କରିନେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଟିକେ ପକାଇ ନେବା, ଯାହାହେତୁ କି ଟମାଟୋର କଞ୍ଚଳିଆ ଅଂଶଟା ପଳେଇଯିବ ଆଉ ଟମାଟୋ ମସଲା ଭଲସେ କଷି ହେଇଯିବ। ତ ଫ୍ରେଣ୍ଡସ୍ ମାନେ, ଏଥିରେ ମୁଁ ଆଡ଼୍ କରିନେବି ଅଳ୍ପ ଟିକେ ପାଣି। ଆଉ ହଁ ଫ୍ରେଣ୍ଡସ୍ ମାନେ, ଯେତେବେଳେ କୋରମା ଆଉ କୌଣସି କଷା ପ୍ରସ୍ତୁତ କରୁଥିବେ ନା, ସେତେବେଳେ କେବଳ ଗରମ ପାଣି ହିଁ ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ସାଇଡ଼୍ରେ ମଧ୍ୟ ବଏଲ୍ କରିନେଇଛି ଗରମ ପାଣିକୁ। ତ ଆପଣମାନେ ଆପଣଙ୍କ ହିସାବରେ ଗ୍ରେଭି ଯେତିକି ଚାହୁଁଥିବେ, ଆପଣମାନେ ସେତିକି ଅନୁସାରେ ହିଁ ପାଣିକୁ ପକାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ସେଇ କଷାରେ ପକାଇ ନେଲି କି ସବୁତକ ମାନେ ଫ୍ରାଏ ହେଇଥିବା ପରିବା। ତ ଏହାକୁ ଆମେ ଭଲ ଭାବରେ କଷି ନେବା, ଯେହେତୁ କି ମସଲା ଆଉ ପରିବା ମିକ୍ସ ହେଇଯିବ। ତ ମସଲା ସବୁତକ କଷି ହେଇଗଲା ପରେ ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ନେଇ ନେବା ଆଉ କିଛି ପାଣି ନେଇ ନେବା ଗ୍ରେଭି ପାଇଁ। ତ ଫ୍ରେଣ୍ଡସ୍ ମାନେ, 2ରୁ 3 ମିନିଟ୍ ଫୁଟିଲା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା ଏହାକୁ। ତ ଫାଇନାଲି ପ୍ରସ୍ତୁତ ହେଇଯିବ ଆମର ଆଳୁ ପୋଟଳ କଷା। ଆଶା କରୁଛି ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ତ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ସତରେ ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ତ ଆପଣମାନେ ମଧ୍ୟ ଏହାକୁ ଥରେ ଟ୍ରାଏ ହିଁ କରିବେ। ତ thank you friends ମାନେ।